ତ ମୁଇଁ ପୁନି ପୁରା ବିଲକୁଲ କଥା ଲାଗବାର୍ ପେସେନ୍ସରେ ନାଇଁ ନ ଇହାଚେ।
Good morning, hi friends. ଆଉ ଯେତେ ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ଜୁହାର। ଆଜି ନା ମୁଇଁ ଆଜି ଆପଣମାନଙ୍କୁ ଗୁରୁବାର ଦିନ ଯଦି ଯେନ୍ ଦିନ ଭିଡ଼ିଓ ବନାମି, ସେଦିନ ଆପଣମାନଙ୍କର ସାଙ୍ଗେ ସେୟାର କରମି ମୋର୍ ଗୁରୁବାର ଦିନର ପୂଜା, କଦଳୀ ଗଛ ମୁଇଁ କେନ୍ତା ପୂଜା କରସିଁ ଯେ ବୋଲି ଗୋଟେ ଭିଡ଼ିଓରେ କହିଥିଲି ନା। ତ ଆଜି ଗୁରୁବାର ଏ, ମଗଶିର ମାସର ପହିଲା ପାଲି ଏ ଗୁରୁବାର। ତ ଆଜି ମୁଇଁ କଦଳୀ ଗଛର ପୂଜା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଇଟା କଦଳୀ ଗଛେ ପୂଜା କରବାର୍ ଲାଗି ନା ଘରେ ପୂଜା କରିକିରି ଇଟା କଦଳୀ ଗଛ ପୂଜା କରବାର୍ ଲାଗି ଯାହା ଦରକାର, ତୁଳସୀ ଗଛେ ସବୁ ରେଡ଼ି କରି ନେଇଛେ ମୁଇଁ। ତ ଦେଖୁନ୍, ଇଟା କଦଳୀ ଗଛ ଆଉ ତୁଳସୀ ଗଛ ଦୁହି ଗଛେ କିନି ମୁଇଁ ପୂଜା କରିନେମି। ତ ହେଥିର୍ ଲାଗି ଦୁଇଟା ଦୀପ ଆନିଛେଁ ଆଉ ଏକା ସାଙ୍ଗେ କର୍ମି ପୂଜା। ଘରର୍ ପୂଜା ତ ସରିଗଲାନ। ତାପରେ ଏଇଟା ତୁଳସୀ ଗଛର ପୂଜା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଯେତେବେଲେ ବି ଦୀପ ମୁଇଁ ଥୁଇସି ତ ଖାଲି ଦୀପ ନାଇଁ ଥୁଏଁ, ଆଉ ଧୂପଟେ ନହେଲେ ଚାଉଳ ଟିକେ ହେଲେ ଦେସି ଆଉ ଦୀପଟା ଥୁଇସି। ଆଉ ଆପଣମାନେ ତ ଜାନିଛନ୍, ଖାଲି ଦୀପ ଥୁଆ ନାଇଁ ହୁଏ, ଜାନିଥିବେ ନିଶ୍ଚୟ। ତ ଧୂପଟେ ନହେଲେ ତୁଳସୀଟା ଚାଉଳ ଟିକେ ରଖିନେସି ଆଉ ତୁଳସୀ ଗଛେ ଦୀପଟେ ଦେଇ ନଉଛେଁ ଏଇଟା। ଆଉ ତାପରେ କଦଳୀ ଗଛେ ବି ଗୋଟେ ଦୀପ ଦେଇ ନଉଛେଁ, ଦୁହି ଗଛେ ଗୋଟେ ଗୋଟେ ଦୀପ ଦେଇ ନଉଛେଁ। ଆଉ ତାପରେ କିନି ଇନେ ଯେନ୍ ଗଛ୍ ମାନେ ସବୁ ଜଗା ହେଇଥିଲା, ମୁଇଁ ଥରେ ଦେଖେଇଥିଲି ଆପଣମାନଙ୍କୁ, ଗମଲା ମାନଙ୍କୁ ସବୁ ଗଛ ଜଗା ହେଇଥିଲା। ତ ସେ ଗଛ୍ ମାନଙ୍କୁ ମୁଇଁ ଏବେ ଫୁଲ୍ ଗୋଟେ ଗୋଟେ ଦେଇନେମି। ଆଉ ଭୋଗ ଯେନ୍ ଲଗାବାର୍ ଲାଗି ଏଟା ଗିନାରେ କିନି ମୁଇଁ ମିଶ୍ରି କାଢ଼ି ନେଇଛେଁ। ଆଉ ମିଶ୍ରି ଭୋଗ ଲଗେଇ ନେସି, ନହେଲେ ଫଲ୍ ମୂଲ୍ ଭୋଗ ଲଗେଇ ଦେସି, ଯେନ୍ଟା ହେଲେ ଲଗାସି। ତ କିନି ଇଟା ଦେଖୁନ୍, ବର୍ ପିପଲ୍ ଗଛ୍ ଅଛେ ଯେନ୍, ସେ ବର୍ ପିପଲ୍ ଗଛରେ ଗୋଟେ ଗୋଟେ ଫୁଲ୍ ଦେଇ ନଉଛେଁ। ପିପଲ୍ ଗଛରେ ଗୋଟେ ଫୁଲ୍ ଆଉ ବର୍ ଗଛରେ ଗୋଟେ ଫୁଲ୍। ଆଉ କିନି ଗୁରୁବାର ଦିନ ମୁଇଁ ୟେଲୋ କଲର୍ର ଫୁଲ୍, ମାନେ ହଳଦିଆ କଲର୍ର ଫୁଲ୍ ଏକା କଦଳୀ ଗଛରେ ଦେସି। ତ କଦଳୀ ଗଛେ ହଳଦିଆ କଲର୍ର ଫୁଲ୍ ଚଢ଼ା ହେଇସାରିଲାନ, ତ ହେଥିର୍ ଲାଗି ମୁଇଁ ଏଇଟା ଟଗର ଫୁଲ୍ ଗୋଟେ ଦେଇ ନଉଛେଁ। ଆଉ ଯଦି ଆପଣମାନେ ନା ୟେଲୋ କଲର୍ ଫୁଲ୍ ନାଇଁ ପାଇବେ ବୋଇଲେ ହଳଦୀ ଟିକେ ଲଗେଇକିରି ବି ଫୁଲ୍ ଚଢ଼େଇ ପାରିବେ। ତାପରେ ଏଇଟା ଦେଖୁନ୍, କଦଳୀ ଗଛେ ଲଗେଇ ନଉଛେଁ, ଫୁଲ୍ ଦେଇଦେଲି। ଆଉ ତାପରେ କିନି ଇନୁ ଯେନ୍ ଅଛି ସେ ବେଲ୍ ଗଛ ଅଛେ, ସେନୁ ବି ସିନ୍ଦୁର ଟିକେ ଲଗେଇକିରି ଫୁଲ୍ ଗୋଟେ ଦେଇ ନଉଛେଁ। ଆଉ ଅଁଲା ଗଛ ଅଛେ ଯେନ୍, ସେ ଅଁଲା ଗଛରେ ବି କିନି ମୁଇଁ ସିନ୍ଦୁର ଟିକେ ଲଗେଇକିରି ଫୁଲ୍ ଟିକେ ଦେଇ ନଉଛେଁ ଏଇଟା। ତାପରେ ଦେଖୁନ୍, ଫୁଲ୍ ସବୁ ଭଗବାନଙ୍କୁ ଦେଇ ସାରିଲା ପରେ ନା, ସବୁ ଗଛେ ଫୁଲ୍ ଗୋଟେ ଗୋଟେ ଦେଇ ସାରିଲା ପରେ ଏଇଟା ଧୂପକାଠି ଜାଲି ନଉଛେଁ। ଆଉ ଧୂପକାଠି ଜାଲିକିରି ନା ସେ ଆମର୍ ଘରେ ବାଟେ ଗୋଟେ ଗଣେଶ ଭଗବାନଙ୍କର ମୂର୍ତ୍ତି ନା ପୁରା ପେଷ୍ଟ ହେଇଛେ କାନ୍ଥିରେ, ଗଣେଶ ଭଗବାନଙ୍କ ମୂର୍ତ୍ତିଟେ, ଆଉ ପର୍ରାପାଟ ମାଙ୍କର ନଡ଼ିଆ ଅଛେ ସେନୁ। ତ ସେନୁ ମୁଇଁ ସବୁଦିନ ଧୂପ ଟିକେ ଦେଇନେସି। ଆଉ ଧୂପକାଠି ଦେଇ ସାରିଲା ପରେ କିନି ଏନ୍ତା ରଖିନେଲି। ଆଉ ଦେଖୁନ୍, ତୁଳସୀ ଗଛରେ ଏଇଟା ଆମେ ଭୋଗ ଲଗେଇ ନଉଛେଁ। ଆଉ ତୁଳସୀ ଗଛରେ ଭୋଗ ଲଗେଇ ସାରିଲା ପରେ କିନି ମୁଇଁ ଆପଣମାନଙ୍କୁ ଦେଖଉଛେଁ ମୁଇଁ କେନ୍ତାକିରି କଦଳୀ ଗଛେ ପୂଜା କରସିଁ ଯେ। ତ କଦଳୀ ଗଛେ ପୂଜା କରମି ଏବେ। ତ ଦେଖୁନ୍, ଏ ଗଡ଼ୁରେ ପାଏନ୍ ଟିକେ ରଖିଛେଁ ଆଉ ଇନୁ ନା ଗୁଡ଼ ଟିକେ, ଭେଲା ଗୁଡ଼ ଏଇଟା ଟିକେ ଜଷ୍ଟ ଆନିଛେଁ ଆଉ ପାଏନ୍ରେ ପକେଇ ନଉଛେଁ ଆଉ ହଳଦୀ ପକଉଛେଁ। ଗୁଡ଼ ଆଉ ହଳଦୀ ପାଏନ୍ ଯେନ୍ ପକାସି ନା, ସେଟା ମୁଇଁ କଦଳୀ ଗଛରେ ଢାଲସିଁ ହେଲା। ତ କଦଳୀ ଗଛରେ ମୁଇଁ ଏନ୍ତା ଢାଲସିଁ। କଦଳୀ ଗଛରେ ଯେତେବେଲେ ଗୁଡ଼ ଆଉ ପାଏନ୍କେ ମୁଇଁ ଢାଲି ନେସି ଆଉ ତାପରେ କିନି ଭୋଗ ଲଗେଇ ନେସି। ସାଧା ପାଏନ୍ ଫିର୍ ଆଉ ଗୋଟେ ଗଡ଼ୁରେ ଆନିଛେଁ, ତ ସେଟା ମୁଇଁ ଭୋଗ ଲଗାସି। ଆଉ ଏଇ ଗୁଡ଼ ଆଉ ହଳଦୀ ଯେନ୍ଟା ପକେଇଥିସି, ସେଟା କଦଳୀ ଗଛେ ଢାଲି ନେସି। ଦେଖୁନ୍, ଢାଲି ନେଲି ଆଉ ତାପରେ କିନି ଏଇଟା ଭୋଗ ଲଗେଇ ନେମି। ଜଣା ବି ଭୋଗ ଲଗାବାର୍ ଲାଗି ରଖିଥିସି, ସେଟାକି ଭୋଗ ଲଗେଇ ନେସି। ଏନ୍ତା ହିସାବରେ ମୁଇଁ ଗୁରୁବାର ଦିନ ପୂଜା କରସି। ଆଉ ଆପଣମାନେ ଚାହିଁଲେ ବି କରିପାରିବେ। ଆଉ ଏଇ ପୂଜାରେ କିଛି କ୍ଷତି ନାଇଁନ, ଆପଣମାନେ ଚାହିଁଲେ କରିପାରିବେ। ଆପଣମାନଙ୍କର ଲାଗି ଭଲ୍, ଆପଣଙ୍କର ସ୍ୱାମୀର ଲାଗି ଭଲ୍, ଆପଣଙ୍କର ଛୁଆମାନଙ୍କର ଲାଗି ଭଲ୍। ତ ହେଥିର୍ ଲାଗି କହୁଛେଁ, ଆପଣମାନେ ବି ଚାହିଁଲେ କରିପାରିବେ। ତାପରେ ନା ମୁଇଁ ଆପଣମାନଙ୍କୁ ମୋର ଗୁରୁବାର ପୂଜା ଯେନ୍ ମଗଶିର ମାସର ଗୁରୁବାରରେ ଲକ୍ଷ୍ମୀ ଯେନ୍ତା ବସେନ୍ ସେଟା ଟିକେ ଦେଖାମି। ତ ଦେଖୁନ୍, ଇଟା ପହେଲା ବରୁଣ କୁବେରଙ୍କୁ ମୁଇଁ ପୂଜା କରିଦେଇଛେଁ। ଆଉ ବରୁଣ କୁବେରକୁ ପୂଜା ନାଇଁ କଲେ ତ ଲକ୍ଷ୍ମୀ ବସେଇ ନାଇଁ ହୁଏ, ତ କରିନେଇଛେଁ। ଆଉ ଏଇଟା ଲକ୍ଷ୍ମୀ ବସେଇ ନେଇଛେଁ। ଲକ୍ଷ୍ମୀ ବସେଇଲାଟା ମୁଇଁ ଭିଡ଼ିଓ କରି ନାଇଁ ପାରି ଆଉ ନାଇଁ କରିନ, ହେଥିର୍ ଲାଗି ମୁଇଁ ବସେଇ ସାରିଲା ପରେ ଯେନ୍ଟା କରିଥିଲି ସେଟା ଟିକେ ସୁଟିଂ କରିଦେଇଛେଁ, ତ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ପାଞ୍ଚ ପ୍ରକାର ଫଲ୍ ମୂଲ୍, ଫଲ୍ ଆଉ ପଞ୍ଚାମୃତ ଟିକେରେ ପହେଲା ଏଇଟା ପୂଜା କରି ନେଇଛେଁ। ଫାଷ୍ଟ ପୂଜା, ଫାଷ୍ଟ ଭୋଗ ତ ଲାଗ୍ସି ଫଲମୂଲ, ତାପରେ ଭାତ ଲାଗ୍ସି।
ଫୁଲଟେ ଚଢ଼େଇ ଦେମା, ଫୁଲ ଅଛି।
ମୁଡ଼ିଆ ମାର, ମୁଡ଼ିଆ ମାର। ପଛେ ପଞ୍ଚାମୃତ ଖାଇବୁ, ଚାଲ, ମୁଇଁ ଦେମି ଯେ, ଚାଲ।
ତ ଦେଖୁନ୍, ମୁଇଁ ଗୁରୁବାର ଦିନ ନା ସବୁ ମଗଶିର ମାସର୍ ଗୁରୁବାର ଆଉ ବ୍ରତ ଗୁରୁବାର ମାନଙ୍କୁ ତାଙ୍କୁ ସିନ୍ଦୁର ଟିକେ ଲଗେଇକିରି ନା ଗୋଡ଼ ଧୁଇସି ଆଉ ଗୋଡ଼ ଧୁଇ ସାରିକିରି ତାଙ୍କୁ ମୁଡ଼ିଆ ମାରସି। ମୁଇଁ ବିହା ହେଲା ପରେ ଆସିଲା ପରେ ନା ମା ଯେନ୍ତା ଶିଖେଇଛନ୍ ମତେ ଯେ ନାଇଁ, ତୁଇ ଏନ୍ତା କରବୁ ଯେ ଜୁହାର କରବୁ ଆଉ ତାପରେ ବଡ଼ମାନଙ୍କୁ ଜୁହାର କରବୁ, ହେନ୍ତା ମୁଇଁ ସବୁ ଥର କରି ଆସୁଛେଁ। ସେ ଯେନ୍ତା ବତେଇଛନ୍ ହେନ୍ତା ହିଁ କରୁଛେଁ।
ଆଜି କିନି ଗୁରୁବାର ଦିନ ଏନ୍ତା ହେବା ବୋଲିକିରି କିନି ମୁଇଁ ଭାବି ବି ନାଇଁ ଥାଇ। ଆର୍ କେଭେ କିନି ହେନ୍ତା ନାଇଁ ହେଇଥାଇ। ମୋର୍ ହାତୁ କେଭେ ବି ଗୁରସ୍ ହେନ୍ତା ନାଇଁ ପଡ଼ିଥାଇ। ଖାଲି କି ଗୁରସ୍ ଉତରି ଗଲା କି ପଡ଼ିଗଲା, କାଣା ପଡ଼ିଗଲା ବୋଇଲେ ଭଲ୍ ନୁହେଁସେ ବୋଲିକିରି କହେସନ୍ ବୋଇଲେ କିନି ସେଟା ଯେନ୍ ଶୁନିଛେଁ କିନି ସେଟା କେନ୍ତା ଯେ ମୋର୍ ମୁଡ଼କେ ଗୁଟେ ଢୁକି ଯାଏସି, କାଣା ହେବା କେ ବୋଲିକିରି। ବୋଇଲେ କିନି ଗୁରସ୍ ଆଜିକା ଫ୍ରିଜ୍ନୁ କାଢ଼ୁଥିଲି ଆର୍ ସବୁ ଗୁରସ୍ କିନି ପୁରା ପଡ଼ିଗଲା ତଲେ। ମୋର୍ ଶାଢ଼ୀ ପୁରା ସରସରି ଗଲା ଆଉ ତଲେ ଯାହା ଗୁରସ୍ ସବୁ କିନି ପଡ଼ିଗଲା ବୋଇଲେ କିନି ଫେର୍ ଏଇଟା ଦେଖିପାରୁଥିବେ ଆପଣମାନେ, ଫେର୍ ଗୋଟେ ଶାଢ଼ୀ ମୁଇଁ ଏଇଟା ଚେଞ୍ଜ କଲି କିନି। ହେତ୍କି ବେଲୁ କିନି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଯେ କାଣା ହେବା କେଁ, କାଣା ହେବା କେଁ ବୋଲିକିରି ଖାଲି ଡର୍ ଲାଗୁଛେ। ମା କହିଲେ ମତେ ଯେ ନାଇଁ, କିଛି ନାଇଁ ହୁଏ ଗୁରସ୍ ପଡ଼ଲେ, ଫିର୍ ବି କିନି ମୋର୍ ମନ୍ କେନ୍ତା ଯେ ନାଇଁ ମାନବାର୍। ଆର୍ କିନି ମତେ କେତନି କେତେ ଡର୍ ଲାଗୁଛେ। ଆଉ କାଣା ହେସି କେଁ, ଆପଣମାନେ ମତେ କହିବେ। ମୁଇଁ ତ ନାଇଁ ଜାନି, କିନ୍ତୁ ମା ବୋଲୁଛନ୍ କିଛି ନାଇଁ ବୋଲିକିରି। ତ ମୁଇଁ ପୁନି ପୁରା ବିଲକୁଲ କଥା ଲାଗ୍ବାର୍ ପେସେନ୍ସରେ ନାଇଁ ନ ଇହାଚେ।
ତ କିନି ମନ୍ ଭଲ୍ ନାଇଁ ଥିଲେ ବି ତ କରବାର୍କେ ପଡ଼ବା ଇ ସବୁ ଜିନିଷ୍। ତ ଏଇଟା ମୁଇଁ ରାନ୍ଧି ନେଇଛେଁ। ଆଉ ମୁଇଁ କିନି ମା କିନି ସବୁ କାଟିନେଲେ, ଫଲ୍ ମୂଲ୍ ଯେତେ ପନିପରିବା କିନି ସବୁ କାଟିନେଲେ ବୋଇଲେ ଏଇଟା ମୁଇଁ ରାନ୍ଧିଛେଁ। ଆଉ ଭାତ୍ ଡାଏଲ୍ କରିଛେଁ ଆଉ ଖିରି କରିଛେଁ, ଶାଗ୍ କରିଛେଁ, କଦଲୀ ଭାଜିଛେଁ, ବରା ବନେଇଛେଁ ଆଉ ତରକାରୀ କରି। ଏଇଟା ସବୁ କିନି ଯେତେବେଲେ ବି ମୁଇଁ ଭଗବାନଙ୍କର୍ ଲାଗି ଭୋଗ୍ କାଢ଼୍ସି, ହେତ୍କି ବେଲେ କିନି ମୁଇଁ ସେ ଅଗ୍ନି ଦେବତାଙ୍କୁ ବି ଦେସି। ଅଗ୍ନି ଦେବତାଙ୍କୁ ବି ଦେବାର୍ କଥା ଆଉ ସବୁଦିନ ଦେସି। ଆଜି ପୂଜା ଦିନ ବୋଲି ନୁହେଁ, ସବୁଦିନ ଯାହା ବି ରନ୍ଧା ହେସି ନା ମୁଇଁ ଅଗ୍ନି ଦେବତାଙ୍କୁ ଦେସି, ତାପରେ ହିଁ ଆମେ ଘରେ ସମସ୍ତେ ଖାଏସୁଁ। ଆଉ କିନି ଦେବାର୍ କଥା ବି ଏ। ଆଉ ଯେନୁ ଆମେ ରାନ୍ଧମା ଖାଏମା, ତାଙ୍କୁ ଖାଇବାର୍ କେ ନାଇଁ ଦେମା କେଁ? ହେନ୍ତା ହିସାବରେ ଏଥିର୍ ଲାଗି ମୁଇଁ ଦେସି। ଆଉ ଏଇଟା ସବୁ ଦେଖୁନ୍ ଦଉଛେଁ, ଭାତ ଟିକେ, ଡାଏଲ୍ ଟିକେ, ଶାଗ୍ ଟିକେ ଆଉ କଦଲୀ ଭଜା ଟିକେ ଆଉ ବରା ଟିକେ, ତରକାରୀ ଟିକେ, ସବୁ ଟିକେ ଟିକେ କାଢ଼ିକିରି ନା ମୁଇଁ ଅଗ୍ନିକୁ ଦେସି। ତ ଦେଖୁନ୍, ଏନ୍ତା ମୁଇଁ ସବୁ ଏଇଟା କାଢ଼ି ନେଲି ଏନ୍ତା। ଆଉ କିନି ଅଗ୍ନିକୁ ଦେସି, ଯେନ୍ତା ଭୋଗ ଲଗା ହେସି ନା, ଭଗବାନଙ୍କୁ ଯେନ୍ତା ପାଏନ୍ ଟିକେ ଦେଇକିରି ଫୁଲ୍ଟେ ଧରିକିରି ଭୋଗ ଲଗା ହେସି, ହେନ୍ତା ପାଏନ୍ ଟିକେରେ ମୁଇଁ ଭୋଗ ଲଗେଇ ନେସି। ଆଉ ଆପଣମାନେ ଯଦି ନାଇଁ କରନ୍ ବେଲେ କିନି କରବେ ଏନ୍ତା, ଆଉ ନାହେଲେ ଦୋଷ୍ ଲାଗ୍ସି କହେସନ୍। ମୁଇଁ ଯେନ୍ଟା ଜାନିଥିସି ମୋର୍ ଭିଡ଼ିଓରେ ଆପଣମାନଙ୍କୁ କହିନେସି, ସେୟାର କରିନେସି। ତ କିନି ଏନ୍ତା ଅଗ୍ନିକୁ ଦେବେ ଆଉ କିନି ପାଏନ୍ ଯେନ୍ତା ଭଗବାନଙ୍କୁ ଯେନ୍ତା ଭୋଗ ଲଗାସନ୍ କିନି ହେନ୍ତା ଭୋଗ ଲଗେଇ ନେବେ ଅଗ୍ନି ଦେବତାଙ୍କର୍ନୁ। ତାପରେ ଦେଖୁନ୍, ଏଇଟା ମୁଇଁ ଭଗବାନଙ୍କର୍ ଲାଗି କାଢ଼ିକିରି ଆନି ହେଲି। ଆଉ କିନି ଲକ୍ଷ୍ମୀ ନାରାୟଣଙ୍କର୍ ଲାଗି ଏଇଟା ଗୁଟେ ଥାଲିରେ କିନି କଦଲୀ ପତ୍ରରେ ଦୁଇ ସାଇଡ଼୍ରେ କାଢ଼ି ନେଇଛି ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗାବାର୍ ଲାଗି। ଆଉ ଏଇଟା କିନି କଦଲୀ ଗଛେ ଭୋଗ ଲଗାବାର୍ ଲାଗି 5ଟା ବରା ଆଉ ବାକି ଭାତ ଯାହା ବି ରାନ୍ଧିଥିଲି ବାଢ଼ି ଦେଇଛେ।
କର୍ପୂର ଦେ, ସେ ନିର୍ମାଲ୍ୟ ଟିକେ ପକାବୁ। ଜୟ ଲକ୍ଷ୍ମୀ ମାତା, तुमको निशि दिन सेवत, मैया जी को नित दिन सेवत हर विष्णु दाता। ओम जय लक्ष्मी माता।
ରମା ବ୍ରହ୍ମାଣୀ ତୁମ ହିଁ ଜଗତ ମାତା। ସୂର୍ଯ୍ୟ ଚନ୍ଦ୍ରମା ଧ୍ୟାବତ ନାରଦ ଋଷି ଗାତା। ଦୁର୍ଗା ରୂପ ନିରଞ୍ଜନୀ ସୁଖ ସମ୍ପତ୍ତି ଦାତା। जो कोई तुमको ध्यावत, मैया जी को जो ध्यावत, सिद्धि बुद्धि धन पाता। ओम जय लक्ष्मी माता। उमा रमा ब्रह्माणी।
ତାପରେ ଦେଖୁନ୍, ଘରେ ଭୋଗ ଲଗେଇକିରି ଆରତି କରି ସାରିଲା ପରେ ଏଇଟା ତୁଳସୀ ଗଛେ ମୁଇଁ ଭୋଗ ଲଗେଇ ନଉଛେଁ। ଆଉ କିନି ସକାଲେ ଯେନ୍ ଦୀପ ଜଲା ହେଇଥିସି, ଲିଭି ଯାଇଥିସି ନ ବେଲେ ହେଥିର୍ ଲାଗି କିନି ଫେର୍ ଏଇଟା ଗୋଟେ ଦୀପ ଜଲେଇ ନଉଛେଁ। ଆଉ ଦୀପ ନାଇଁ ଜଲେଇକିରି ତ ଫେର୍ ଥରେ ଭୋଗ ଲଗେଇ ନାଇଁ ହୁଏ, ତ ହେଥିର୍ ଲାଗି କିନି ଏଇଟା ଦୀପ ଜଲେଇ ନଉଛେଁ। ଆଉ ଦୀପ ଜଲେଇ ସାରିଲା ପରେ କିନି ସେ ଭୋଗ ଲଗେଇ ନଉଛେଁ ମୁଇଁ। ଏଇଟା ଭୋଗ ଲଗେଇ ନେମି। ଆଉ କିନି ଇନେ ରଖି ନାଇଁ ହୁଏ ଭୋଗ, ଟିକେ ଥାଉ ବୋଲିକିରି ଯଦି କହିବେ ବୋଇଲେ କିନି ଛୋଟ ଛୋଟ ବିଲେଇ ମାନେ କେନ୍ ଆଡ଼ୁ ଆସିଛନ୍ ଯେ ପୁରା ଆଇକିରି ସେ ଭୋଗକେ କିନି ଅଇଁଠା କରି ନେବେ ବୋଲିକିରି ହେଥିର୍ ଲାଗି ଡର୍ ଲାଗ୍ସି। ଆଉ କେତେବେଲେ ଅଇଁଠା କରିନେଇଥିବେ ନାଇଁ ଜାନି ହେଲେ ପ୍ରୋବ୍ଲେମ୍ ଏ, ହେଥିର୍ ଲାଗି କିନି ନେଇଯାଏସିଁ, ସବୁ ଟିକେ ଟିକେ କାଢ଼ିକିରି ଦେଇନେସି। ଗିନାରେ ଯେନ୍ ସକାଲୁ ଭୋଗ ଲାଗିଥିସି ନା, ସେନୁ ଟିକେ ଟିକେ ଜଷ୍ଟ ଛିଡ଼େଇ ନେସି ଆଉ କିନି ସେ ଗିନାରେ ଦେଇନେସି। ଆଉ ତାପରେ ହେନ୍ତା ହିସାବରେ ଭୋଗ ଲଗେଇକିରି ମୁଇଁ ନେଇଯାଏସି ଘରକେ। ତ ନେଇଯିମି, ଏଇଟା ଏନ୍ତା କରିକିରି ଦେଇଦେମି ଟିକେ। ଆଉ ତ ଏଇଟା କିନି ମା ବହି ପଢ଼ି ନଉଛନ୍। ଆଉ ମୋର୍ ତ ମନ୍ ଟିକେ ବି ପୁରା ସେ ଗୁରସ୍ ପଡ଼ଲା ବେଲୁ ଭଲ୍ ନି ଲାଗ୍ବାର୍, ଖାଲି ଡର୍ ଲାଗୁଛେ କାଣା ହେବା କେ କାଣା ହେମା କେ ବୋଲିକିରି। ଏଇଟା ନିଜେ ପଢ଼ି ନଉଛନ୍ ବହି ଟିକେ।
ଚରଚିବି ମୁହିଁ ସବୁଙ୍କର ଘର। ପଡ଼ି ଚରଚିବି ବିକିଟୁ ବ୍ରହ୍ମ ପରିଯନ୍ତେ। ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ। ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗ।
ତ ଏନ୍ତା ହିସାବରେ କିନି ମୁଇଁ ପୂଜା କରିନେଲି। ଆଉ ପୂଜା କରି ସାରିଲା ପରେ କିନି ଲାଷ୍ଟ ଯେତେବେଲେ 1 ବାଜବାର୍କେ ଥିସି, 5 ମିନିଟ୍ କି 10 ମିନିଟ୍, ମୁଇଁ ଲକ୍ଷ୍ମୀଙ୍କୁ ଉଠାସି। ତ ଏଇଟା ଟାଇମ୍ ହେଇଗଲାନ ବୋଇଲେ କିନି ଲକ୍ଷ୍ମୀଙ୍କୁ ଉଠେଇ ନଉଛେଁ ଭଗବାନଙ୍କୁ। ଆଉ ତିନି ଥର ଧୂପ ଲାଗ୍ସି ଆଉ ତିନି ଥର ଭୋଗ ବି ଲାଗ୍ସି, ଆପଣମାନେ ଜାନିଥିବେ। ତ ତିନି ଥର ହେନ୍ତା ମୁଇଁ ଧୂପକାଠି ଫେର୍ ଥରେ ଏଇଟା ଦେଇ ନଉଛେଁ ଉଠାଲା ବେଲେ। ଆଉ କିନି ଫେର୍ ଭୋଗ ଟିକେ ଲଗେଇ ନଉଛେଁ। ପହେଲା ସକାଲେ ଯେନ୍ ପାଞ୍ଚ ପ୍ରକାର ଭୋଗ ଲଗେଇଥିଲି ପହେଲା, ତାପରେ ଫେର୍ ଉଠାଲା ବେଲେ ଫେର୍ ପାଞ୍ଚ ପ୍ରକାର ଭୋଗ ଏଇଟା ଲଗେଇ ନଉଛେଁ ମୁଇଁ। ଆଉ ପାଞ୍ଚ ପାଞ୍ଚ ପ୍ରକାର ମୁଇଁ ଭୋଗ ଲଗାସି, ନହେଲେ ତ 10 ପ୍ରକାର ଲଗାସି। ତ ହେନ୍ତା ହିସାବରେ ଏଇଟା ମୁଇଁ ଭୋଗ ଲଗେଇ ନେଲି। ଆଉ ତାପରେ କିନି ମୁଇଁ ଲକ୍ଷ୍ମୀଙ୍କୁ ଉଠେଇ ନେମି ଆଉ ରଖିନେମି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିନେବେ। ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।